ଜୟ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, ସ୍କନ୍ଦରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛ ରହି। ଏମନ୍ତେ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟି ଜନ୍ମର ପାପ କ୍ଷୟ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପ ବିଜେ ନୀତିରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଗୋଟିଏ ପଟେ ନୀଳାଦ୍ରି ମଣ୍ଡପ, ଆରପଟେ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ। ମା ଜନ୍ମବେଦୀ ଠିକ୍ ମଝିରେ ମାଉସୀ ମା ମନ୍ଦିର, ମା ଅର୍ଦ୍ଧାସିନୀଙ୍କ ମନ୍ଦିର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୁତଃ ମନୁଷ୍ୟ। ଜନ୍ମଦ୍ୱାର ନିରୀକ୍ଷଣୀହ ତରୁଣୀ ବେଦାଦି ବୀଜାଦିମା ନିତ୍ୟଚେତସୀ ଭବ୍ୟତେ ଭୁବି କଦା ସହ ବାକ୍ୟ ସଞ୍ଚାରିଣୀ। ମାଂ ପାତୁ ପ୍ରିୟଦାସ ବିପତଂ ସଂହାରୟତ୍ରିଧରେ। ଧାତ୍ରୀ ତ୍ୱଂ ସ୍ୱୟଂ ମାଦି ଦେବ ବନିତା ଦୀନାତି ଦୀନଂ ପଶୁଂ। ରକ୍ତାଭାମୃତ ଚନ୍ଦ୍ରିକା ଲିପିମୟୀ ସପ୍ତକୃତି ନିନ୍ଦ୍ରିତା। ଜାଗ୍ରକୃମି ସ ଆତ୍ମାଶ୍ରିତା ଭଗବତୋ ତ୍ୱଂ ମା ସମଲୋକୟା। ମା ଅର୍ଦ୍ଧାସିନୀ ହେଉଛନ୍ତି ବିଷ୍ଣୁଙ୍କ ଶକ୍ତି, ଯଜ୍ଞ ଶକ୍ତି। ମହାପ୍ରଭୁ ସ୍ୱୟଂ ଯଜ୍ଞରୁ ସୃଷ୍ଟି। ଯୋଗେଶ୍ୱରୀ ମହାବେଦୀର ମା ଯୋଗ ଶକ୍ତି, ଯୋଗ ମାୟା। ବଳଗଣ୍ଡି ପାଖରେ ମା ଅର୍ଦ୍ଧାସିନୀ ବା ମାଉସୀ ମାଙ୍କ ମନ୍ଦିର। ବଡ଼ଦାଣ୍ଡର ଗୋଟିଏ ପଟେ ନୀଳାଦ୍ରି ମଣ୍ଡପ, ଆରପଟେ ଗୁଣ୍ଡିଚା ମଣ୍ଡପ, ଠିକ୍ ମଝିରେ ମାଉସୀ ମା ମନ୍ଦିର। ଶ୍ରୀମନ୍ଦିରରୁ ପ୍ରାୟ 1.5 କିଲୋମିଟର ଦୂରରେ ରହି ଅର୍ଦ୍ଧାସନରେ ସମସ୍ତିଙ୍କର ମଙ୍ଗଳ କାମନା କରୁଥାନ୍ତି ମା। ଅହର୍ନିଶି ସମସ୍ତିଙ୍କର ମଙ୍ଗଳ କାମନା କରୁଥାନ୍ତି ମା। ଶ୍ରୀକ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ସେ ପ୍ରବେଶ କରାଇବାକୁ ଦିଅନ୍ତି ନାହିଁ ମା। ମା ଜଗତେଶ୍ୱରୀ ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି, ସମସ୍ତ ଜଗତର ରକ୍ଷାକାରୀ ମା ମଙ୍ଗଳମୟୀ। ମହାଦେବୀଙ୍କ ରମଣୀୟ ମୂର୍ତ୍ତି ଅତି ମନୋହର। ଦେବୀ ସୁଭଦ୍ରାଙ୍କର ମୁଖ ସୁଭଦ୍ରାଙ୍କର ଭ୍ରମ ସୃଷ୍ଟି କରାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ଗୋଟିଏ ହସ୍ତରେ ମାଳ, ଅନ୍ୟ ହସ୍ତରେ ଅଭୟ ମୁଦ୍ରା। ମା ଯୋଗ ଶକ୍ତି, ଯୋଗ ମାୟା। ଯଜ୍ଞ ନୃସିଂହଙ୍କ ସ୍ୱରୂପରେ ଯେତେବେଳେ ପ୍ରଭୁ ଆବିର୍ଭୂତ ହୋଇଥିଲେ, ସେହି ଯଜ୍ଞ କୁଣ୍ଡରୁ ମା ଥିଲେ ଯଜ୍ଞ ଶକ୍ତି। ପ୍ରଭୁଙ୍କ ଅଜାଘର ସିଦ୍ଧ ବଳରାମଜୀଉ ବକୁଳ ବନରେ ଅବସ୍ଥିତ ବଡ଼ଦାଣ୍ଡର ଅଧିଷ୍ଠାତ୍ରୀ ଦେବୀ ଅର୍ଦ୍ଧାସିନୀ ମା ନିର୍ଗୁଣ ବ୍ରହ୍ମଙ୍କର ମାଉସୀ ମା। ମା ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି ମହାସମୁଦ୍ରର ତୀରେ ଅବସ୍ଥାନ କରି। ମା ଏବେ ପ୍ରଭୁଙ୍କୁ ପୋଡ଼ପିଠା କରି ଜଗି ବସିଛନ୍ତି। ଭାବ ବିନୋଦିଆ କାଳିଆ କେତେବେଳେ ଆସିବେ? ଗୋଲମରିଚ, ଅଟା, ଛେନା, ଅଳେଇଚ, କ୍ଷୀର, ବିଭିନ୍ନ ସୁସ୍ୱାଦ ଦ୍ରବ୍ୟ ମିଳାଇ ପିଠାକୁ କରି ପୋଡ଼ପିଠା କୁହାଯାଏ ତ, କିନ୍ତୁ ପ୍ରଭୁଙ୍କୁ ପୋଡ଼ି କରି ଦିଆଯାଏନି। ତାକୁ କଦଳୀପତ୍ରରେ ସିଝାଇ, କଦଳୀପତ୍ର ପକାଇ ସିଝାଯାଏ। ପୁଣି ଶୁଦ୍ଧ ଘିଅରେ ଛାଣି ମା ପରମ ଆନନ୍ଦିତ ହୋଇ କାଳିଆର ଆସିବା ବାଟକୁ ଚାହିଁ ରହିଛନ୍ତି। ଏକ ସ୍ୱତନ୍ତ୍ର ପିଠା ତିଆରି କରି ଭାବ ବିନୋଦିଆ ଠାକୁରଙ୍କ ପାଇଁ ପ୍ରଭୁ କେତେବେଳେ ଯେ ଆସିବେ, ମାଉସୀଙ୍କ ହାତରୁ ପୋଡ଼ପିଠା ଖାଇବେ। ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ହାତର ପିଠା ତ ପ୍ରଭୁ ଖାଆନ୍ତି, କିନ୍ତୁ ବାତ୍ସଲ୍ୟମୟୀ ମାଉସୀଙ୍କର ପୋଡ଼ପିଠାକୁ ପ୍ରଭୁ ଜଗି ବସିଥାନ୍ତି। ସେଇ ମୁହୂର୍ତ୍ତ ବହୁତ ମନେ ପକାନ୍ତି, ସେଇ ମୁହୂର୍ତ୍ତକୁ, କି ମଧୁର ମିଳନ, ମା କିଏ, ମାଉସୀ କିଏ।
ରାମ ଅବତାରରେ ପ୍ରଭୁ କୈକେୟୀଙ୍କୁ କଥା ଦେଇଥିଲେ ନିଶ୍ଚୟ ଆସିବେ।
ବାତ୍ସଲ୍ୟମୟୀ ମାତା ପାଖକୁ। କୁମାତା ନଥାନ୍ତେ ଧରାରେ, ମା ତ ମହୀୟସୀ, ମା ତ ବାତ୍ସଲ୍ୟମୟୀ। ତାଙ୍କର ଲୀଳା ପାଇଁ ମାତ୍ର ଏହିସବୁ ରଚନା ସେ କରିଥିଲେ। କୈକେୟୀ ଯଦି ତାଙ୍କୁ ବନବାସ ପଠେଇ ନଥାନ୍ତେ, ତାହେଲେ ଏତେ ସବୁ ଲୀଳା ପ୍ରଭୁ କେମିତି ବା କରିଥାନ୍ତେ?
କି ବିଚିତ୍ର ଲୀଳା ପ୍ରଭୁଙ୍କର! ତେଣୁ ଭକ୍ତ କୁହନ୍ତି, ମାଉସୀ ଘରକୁ ପିଠା ଖାଇବାକୁ ବରଷକେ ମନ ବଳିଲା ରେ, ବଡ଼ ଦାଣ୍ଡେ ରଥ ଗଡ଼ିଲା। ଆସେ ବଡ଼ ଭାଇ ଭଉଣୀକୁ ନେଇ, ଆସେ ବଡ଼ ଭାଇ ଭଉଣୀକୁ ନେଇ, ପଛରେ କାଳିଆ ଧାଇଁଲା ରେ, ବଡ଼ ଦାଣ୍ଡେ ରଥ ଗଡ଼ିଲା।
ମାଉସୀ ମା ସୁଭଦ୍ରାଙ୍କ ଭ୍ରମ ସୃଷ୍ଟି କରାଇଥାନ୍ତି। ମନେ ହୁଏ ମା ସୁଭଦ୍ରାଙ୍କର ପ୍ରତିମୂର୍ତ୍ତିଟିଏ ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।